21 ତାରିଖରେ ସୁର୍କାବାଡି ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମ୍ୟାଡାମ ଋତୁପର୍ଣ୍ଣା ମହାପାତ୍ର, ସରପଞ୍ଚ ମ୍ୟାଡାମ ମିନତୀ ସାହୁ, ଜିଆର୍ଏସ୍ ମୀନକେତନ ବଳିୟାର ସିଂ, ପିଓ ପ୍ରସନ୍ନ କୁମାର ତାରିଣିଆ, ଅଙ୍ଗନବାଡି କର୍ମୀ ସ୍ୱୟଂପ୍ରଭା ସେଠୀ ଏବଂ ସଂଯୁକ୍ତା ବାହିନୀପତି, ସମାଜସେବୀ କୃଷ୍ଣଚନ୍ଦ୍ର ମିଶ୍ର, ବିରଞ୍ଚି ନାରାୟଣ ସାହୁ, ବରଦା ପ୍ରଶାନ୍ତ ସୁବୁଦ୍ଧି ଏବଂ ସ୍କୁଲ ଶିକ୍ଷକ ପ୍ରମୋଦ ସେଠୀ, କାର୍ତ୍ତିକ ଚୌଧୁରୀ ଯୋଗଦେଇ କାର୍ଯ୍ୟରେ ସହଯୋଗ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ସଭା ପରିଚାଳନା କରିଥିଲେ। ଏଥିରେ ରାଜ୍ୟରେ 96 ଲକ୍ଷ ପରିବାର 3.5 କୋଟି ଲୋକ ଉପକୃତ ହେବେ ବୋଲି ମ୍ୟାଡାମ କହିଥିଲେ। ଆଉ କହିଥିଲେ, କାର୍ଡଟିକୁ ଦାୟିତ୍ୱରେ ରଖିବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ ବୋଲି ମଧ୍ୟ କହିଥିଲେ। ବର୍ତ୍ତମାନ ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ଡାକ୍ତରଖାନାରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ସଫଳତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ସାରା ଓଡ଼ିଶା, ସାରା ରାଜ୍ୟରେ 3.5 କୋଟି ଲୋକ ପାଇବେ ସ୍ମାର୍ଟ ଚିକିତ୍ସା। ଏହି ସୁବିଧା ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଲୋକ ସ୍ମାର୍ଟ କାର୍ଡରେ ଚିକିତ୍ସା ସୁବିଧା ପାଇପାରିଛନ୍ତି। ସରକାର ଦେଇଛନ୍ତି 278 କୋଟି ଟଙ୍କାର ସହାୟତା। ବର୍ତ୍ତମାନ ସୁଦ୍ଧା ସୁର୍କାବାଡି ପଞ୍ଚାୟତ ଏବଂ କାସନ୍ଦା ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଥିଲା। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।